ବାରିପଦା ସହର ସ୍ଥିତ ଶହୀଦ ସ୍ମୃତି ଭବନ ଠାରେ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଏବଂ ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରେଷ୍ଠ ଆଶା କର୍ମୀଙ୍କୁ 10,000 ଟଙ୍କା, 9,000 ଟଙ୍କା ଓ 8,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେହିପରି 27ଟି ଗାଁ କଲ୍ୟାଣ ସମିତିକୁ 10,000 ଟଙ୍କା ଏବଂ 22ଟି ଜନ ଆରୋଗ୍ୟ ସମିତିକୁ 13,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ମୟୂରଭଞ୍ଜରେ, ସ୍ପେଶାଲି ବାରିପଦାରେ ଆମେ ମାନେ ଆଶା और ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଆଉ ମହିଳା ଆରୋଗ୍ୟ ସମିତିର ଗୋଟେ ସମ୍ମିଳନୀ ହେଇଥିଲା। ଏଥିରେ ଯେଉଁମାନେ ଆଶା କର୍ମୀମାନେ ଭଲ କାମ କରିଛନ୍ତି, ତାଙ୍କୁ ବି ଆମେ ଏଠି ଆୱାର୍ଡ଼ ଦେଉଛୁ। ଆଉ ପୁରା ହେଲ୍ଥ ଅଫିସିଆଲ ବି ଆଟେଣ୍ଡ କରିଥିଲେ ଏବଂ ତା ସହିତ DSW ତାଙ୍କର ମାନେ ଟିମ୍, ନ୍ୟୁଟ୍ରିସନ୍ ଟିମ୍ ବି ଆଟେଣ୍ଡ କରିଥିଲେ। ଯେମିତି ଜାଣୁଛେ ଆମେ, ମାନେ ଗୋଟେ ଯଦି ଜିଲ୍ଲାରେ ମାନେ ଗ୍ରୋଥ୍ ବି ହେବ, କିନ୍ତୁ ଯଦି କିଛି କିଛି ହେଲ୍ଥ ବେସିକ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଭଲ ନଥିବ, ଯେମିତି ଯଦି ବେଶୀ ସାମ୍ ଚିଲଡ୍ରେନ୍ ଥିବେ, severely acute malnutrition, severe acute malnutrition କିମ୍ବା ମାମ୍ ଚିଲଡ୍ରେନ୍ ଯଦି ଥିବେ, ତା ସହିତ ଯଦି ମ୍ୟାଟର୍ନାଲ୍ ମୋର୍ଟାଲିଟି ବେଶୀ ଥିବ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବେଶୀ ଥିବ, ତ ତାଟା ଗୋଟେ ମାନେ ଡେଭଲପମେଣ୍ଟରେ ଆମକୁ ଟିକେ ଅବଷ୍ଟାକଲ୍ ରହିଥାଏ ଏବଂ ତାର ଆମେ କହିବା ନାହିଁ କି ସେ ଜିଲ୍ଲା ଭଲ ଡେଭଲପ୍ କରିଛି ବୋଲି। ତ ବିଶେଷ କରି ମୟୂରଭଞ୍ଜରେ ଯଦି ଦେଖିବା, ଆମର ମ୍ୟାଟର୍ନିଟି ମର୍ଟାଲିଟି ରେଟ୍ଟା ଯେଉଁଟା ଅଛି, ସେଇଟା ଷ୍ଟେଟ୍ ଆଭରେଜରୁ ବି ବେଶୀ ଅଛି। ତ ତାକୁ ଆମକୁ ମାନେ କମ୍ କରିବାକୁ ପଡ଼ିବ। ଆଉ ସେଥିରେ ଆଶା ଆଉ ଅଙ୍ଗନବାଡ଼ି ୱାର୍କରମାନଙ୍କର ଭୂମିକା ବହୁତ ବେଶୀ ଅଛି। ଯେମିତି ଆମେ ଏଠି କହୁଛୁ, କମ୍ୟୁନିଟି ୱାର୍କର ମାନେ, ତାଙ୍କର ଭୂମିକା ବହୁତ ବେଶୀ ଅଛି। ତା ଉପରେ ବି ଗୁରୁତ୍ୱପୂର୍ଣ୍ଣ ଏଠି କରାଯାଉଛି। ଇନଫାଣ୍ଟ ମର୍ଟାଲିଟି ରେଟ୍ରେ ଆମର ମାନେ ଭଲ କରିଛି, ମାନେ ଭଲ ମାନେ ଷ୍ଟେଟ୍ ଆଭରେଜରୁ ଭଲ ଅଛି, କିନ୍ତୁ ତାକୁ ବି ଆମକୁ ପୁରା ଜିରୋକୁ ଆଣିବାକୁ ପଡ଼ିବ। ସେଥିପାଇଁ ଏଇଟା ଗୋଟେ ସମ୍ମିଳନୀ ହେଇଥିଲା। ତାଙ୍କୁ ଆମେ ଯେଉଁଟା କହୁଛୁ, ଆମର ଆସ୍ପିରେସନାଲ୍ ବ୍ଲକ୍ ପ୍ରୋଗ୍ରାମରେ ଆଠଟି ବ୍ଲକ୍ ଅଛି। ରାଇରଙ୍ଗପୁରର ଛଅଟି ବ୍ଲକ୍ ଆଉ ଯଶୀପୁର, ଠାକୁରମୁଣ୍ଡା ମିଶିକି ଆଠଟି ବ୍ଲକ୍ ହେଉଛି। ସେଥିରେ ବି health nutrition parameter 30% weightage ଅଛି, 30 ମାନେ 30% ୱେଟେଜ୍ ଅଛି। ତ ଯେମିତି ଛତୁଆ ବାଣ୍ଟିବାଠୁ ଆରମ୍ଭ କରିକି ଗ୍ରାଉଣ୍ଡ ଲେଭେଲରେ ଯେଉଁଟା ବି ଆମର ବ୍ଲଡ଼ ପ୍ରେସର ହଉ, ହାଇପର ଟେନସନ୍ ହଉ, ସୁଗର ଲେଭେଲ୍, ଡାଇବେଟିସ୍ ଲେଭେଲ୍ ସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଆଶା, ସେଥିରେ ଆଶା, ଅଙ୍ଗନବାଡ଼ି ୱାର୍କର ଆଉ ANM ମାନଙ୍କର ଭୂମିକା ବହୁତ ହି ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି। ଜିଲ୍ଲାରେ ଯଦି ଦେଖିବା, ଆମର ମାନେ ଏନିମିଆ ବାଲା ବି କେସେସ୍ ଆମକୁ ତାଙ୍କୁ କମ୍ କରିବାକୁ ପଡ଼ିବ। ଆଉ ଯେଉଁଟା ବି ମ୍ୟାଟର୍ନାଲ୍ ମର୍ଟାଲିଟି ରେଟ୍ ହେଉଛି, ଆମେ ଡିସ୍କସନ୍ କରୁଥିଲେ ମେଡ଼ିକାଲ ଅଫିସିଆଲ ସହିତ, ମାନେ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ମ୍ୟାକ୍ସିମମ୍ ଯଦି ଆମେ ହାଇପର ଟେନସନ୍କୁ କଣ୍ଟ୍ରୋଲ କରିପାରିବା, ହାଇ BP control କରିପାରିବା, ତ ମ୍ୟାକ୍ସିମମ୍ ଆମର ଡେଥ୍କୁ ଆମେ ରିଡ୍ୟୁସ୍ କରିପାରିବୁ। ତ ତା ପାଇଁ ଆମେ କେମିତି ତାକୁ ଆମେ କଣ୍ଟ୍ରୋଲ କରିପାରିବା ଆଉ ଗ୍ରାଉଣ୍ଡ ଲେଭେଲରେ ଆଉ କ'ଣ କାମ କରିବାର ଅଛି, ଆଉ ଜିଲ୍ଲାରେ ଯେଉଁ ଚିନ୍ତାଧାରାରେ ଆମେ କାମ କରୁଛୁ, ସେ ଚିନ୍ତାଧାରା ଆମର ଗ୍ରାଉଣ୍ଡ ଲେଭେଲରେ କମ୍ୟୁନିଟି ୱାର୍କରମାନଙ୍କ ଚିନ୍ତାଧାରା ରହିବାକୁ ପଡ଼ିବ। Honourable CM, honourable Prime Minister ଯେଉଁଟା ବି ଚିନ୍ତାଧାରା ଦେଖିଛନ୍ତି, ସବକା ସାଥ ସବକା ବିକାଶ, ସେଇ ଚିନ୍ତାଧାରା ବି ଗ୍ରାଉଣ୍ଡ ଲେଭେଲରେ ଆସିବାର ଅଛି। ତାକୁ ଏଠି ଡିସ୍କସନ୍ ହେଇଥିଲା। ଆଉ ଆମେ ଆଶା କରୁଛୁ ଏଥିରେ କିଛି ଆଶାମାନେ ବହୁତ ଭଲ ବି କରୁଛନ୍ତି, ମାନେ କିଛି ଗାଁ କଲ୍ୟାଣ ସମିତି ବହୁତ ଭଲ କାମ କରୁଛି, କିଛି ଗାଁକୁ ବହୁତ ସ୍ୱଚ୍ଛ ରଖୁଛନ୍ତି। ତାକୁ ବି ଏଥିରେ ଆମେ ମୋଟିଭେସନ୍ କରିବା ପାଇଁ ତାଙ୍କୁ ଆୱାର୍ଡ଼ ଦିଆହେଉଛି। ଆଉ ତା ଦ୍ୱାରା ଅନ୍ୟମାନେ ମୋଟିଭେଟ୍ ହେଇପାରିବେ ଆଉ ଗୋଟେ ମଡ଼େଲ୍ ହିସାବରେ ଅଲଗା ଅଲଗା ଜାଗାରେ କାମ ହେଇପାରିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।